ଭାପୁର ଅଞ୍ଚଳରେ ଅକ୍ଟୋବର 11 ଆନ୍ତର୍ଯ୍ୟାତିୟ ଶିଶୁ କନ୍ୟା ଦିବସ ପାଳିତ। ଆଜି ଭାପୁର ବ୍ଲକ ବାଘୁଆପଲ୍ଲୀ ଗ୍ରାମ ପଞ୍ଚାୟତର ବଦିଆ ନୂଆଗାଁ ହାଇସ୍କୁଲ ଓ ରାଜମା ଗ୍ରାମ ପଞ୍ଚାୟତର ଏଚ୍ଡି ହାଇସ୍କୁଲଠାରେ ଇଣ୍ଟରନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ ବା ଆନ୍ତର୍ଜାତୀୟ ଶିଶୁ କନ୍ୟା ଦିବସ ପୂର୍ବତନ ସରପଞ୍ଚ ନବକିଶୋର ସାହୁ ଓ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ରେଣୁବାଳା ନନ୍ଦଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ ସିଡିପିଓ ରେଣୁବାଳା ନନ୍ଦ, ମୁଖ୍ୟ ବକ୍ତା ଭାବେ ପ୍ରଧାନ ଶିକ୍ଷକ ଗଦାଧର ପରିଡ଼ା, ମହିଳା କ୍ଷେତ୍ର ପରିଦର୍ଶିକା ପ୍ରତିମା ସେଠୀ ଓ ଜ୍ୟୋତିର୍ମୟୀ ସାହୁ, ଶିକ୍ଷକ ହୃଷିକେଶ ବେହେରା, ଲକ୍ଷ୍ମୀପ୍ରିୟା ସେଣ, ଆକ୍ସନ ଏଡ୍ର ବ୍ଲକ କୋଅର୍ଡିନେଟର ସୁରେଶ ସ୍ୱାଇଁ, ଭଲେଣ୍ଟିୟର ଅସୀମା ବେଉରିଆ ଓ ଅଶାନ୍ତି ପରିଡ଼ା ଏବଂ ସନ୍ଧ୍ୟାରାଣୀ ଶତପଥୀଙ୍କ ସମେତ ସମସ୍ତ ଅଙ୍ଗନବାଡି କର୍ମୀ ଯୋଗଦେଇ ଉକ୍ତ ଦିବସର ଗୁରୁତ୍ୱ ଉପରେ ଆଲୋଚନା କରିଥିଲେ। ଉଭୟ ସ୍କୁଲର ଶିଶୁ କନ୍ୟାମାନେ ଯୋଗ ଦେଇଥିଲା ବେଳେ ଶିଶୁ ସମ୍ପର୍କିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉଭୟ ସ୍ଥଳରେ 20 ଜଣ କୃତି ଶିଶୁ କନ୍ୟା ବିଜେତାଙ୍କୁ ଉପସ୍ଥିତ ଅତିଥିମାନେ ପ୍ରାଇଜ ବଣ୍ଟନ କରିଥିଲେ। ଉଭୟ କାର୍ଯ୍ୟକ୍ରମରେ ନିଜ ନିଜ ଗ୍ରାମ ଓ ଗ୍ରାମ ପଞ୍ଚାୟତକୁ ଏକ ଶିଶୁପ୍ରିୟ ଓ ବାଲ୍ୟ ବିବାହ ମୁକ୍ତ ଗ୍ରାମ ପଞ୍ଚାୟତରେ ପରିଣତ କରିବାକୁ କାର୍ଯ୍ୟ କରିବା ପାଇଁ ସମସ୍ତେ ଶପଥ ପାଠ କରିଥିଲେ। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।